ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ପ୍ରଶାସନ ଉପରେ ବର୍ଷିଲେ ପୁରୀ ବାସି। ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଲେ, ନାରାବାଜି କଲେ ଆଉ ଦାବିପତ୍ର ଦେଲେ। କୋଭିଡ ମହାମାରୀ ଯୋଗୁଁ ଗତ 2020 ମାର୍ଚ୍ଚ ମାସରୁ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପ୍ରବେଶ କରିବା ନେଇ କଟକଣା ଜାରି ହୋଇଥିଲା। ତେବେ କୋଭିଡ ମହାମାରୀ କମିବା ପରେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କୁ ପ୍ରବେଶ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। କେବଳ ସିଂହଦ୍ୱାର ବାଟେ ପ୍ରବେଶ ଅନୁମତି ଥିବାରୁ ଭକ୍ତଙ୍କ ସହିତ ପୁରୀ ବାସିନ୍ଦା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗୋଟିଏ ପଟେ ପ୍ରବେଶ ଅନୁମତି ଥିବାରୁ ଲମ୍ବା ଲାଇନ୍ ଲାଗି ରହୁଛି। ଫଳରେ ଅତ୍ୟାଧିକ ଭିଡ଼ ଯୋଗୁଁ ବୟସ୍କ, ମହିଳା ଓ ଶିଶୁମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେହିପରି ପୁରୀ ବାସିନ୍ଦା ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ଟିକିଏ ଆଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି। ତେଣୁ ଦର୍ଶନ ବ୍ୟବସ୍ଥାକୁ ଅଧିକ ସୁଗମ କରିବା ସହ ଆନନ୍ଦ ବଜାରରୁ ମହାପ୍ରସାଦ ଆଣିବା ପାଇଁ ପୂର୍ବ ଭଳି ସମସ୍ତ ଦ୍ୱାରକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲିଦେବା ପାଇଁ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସମ୍ବିଧାନ କହିଲା, any person can in India profess, propagate and practice his religion. Neither any government can interfere in this case. ତେଣୁକରି କୌଣସି ସରକାର କାହାର ଧାର୍ମିକ ଅଧିକାରକୁ ରୋକ କରିପାରିବ ନାହିଁ। ଜିଲ୍ଲାପାଳ ଆମ ଦେଖିକି କୁଆଡ଼ୁ କୁଆଡ଼େ ପଳାଉଛନ୍ତି, ଏଠି ରହୁନାହାନ୍ତି। ତେଣୁକରି ଆମର ଯେଉଁ ଦାବି ଗୁଡ଼ିକ ଆଜି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦିଆଗଲା, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ଖୋଲାଯାଉ, ତୁରନ୍ତ ରତ୍ନଭଣ୍ଡାର ଯାଞ୍ଚ କରାଯାଉ, ତୁରନ୍ତ ସିଂହଦ୍ୱାରରେ ଦଶ ଅବତାର ମୂର୍ତ୍ତି ଲଗାଯାଉ, ଏମାର ମଠରୁ ଜବତ ହେଇଥିବା 522 ରୂପାଇଟା ତୁରନ୍ତ ଅଣାଯାଉ। ଏଗୁଡ଼ିକ ମୁଖ୍ୟ ଦାବି। ଯଦି ଏଗୁଡ଼ିକ ପୂରଣ ନହେଲା, 2018 ଅକ୍ଟୋବର 3ରେ ଯେଉଁ ପୁରୀ ବନ୍ଦ ଡାକରା ଦିଆଯାଇଥିଲା, ଆଗାମୀ ଅକ୍ଟୋବର 3ରେ ମଧ୍ୟ ପୁରୀ ବନ୍ଦ ଡାକରା ଦିଆଯିବ, ଯଦି ନ ଖୋଲାଯାଏ, ଦାବି ପୂରଣ ନ ହୁଏ।
ଆମେ ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବରେ ଅନୁରୋଧ କରୁଛୁ, ଆପଣ ଶ୍ରୀମନ୍ଦିରର ଚାରିଦ୍ୱାର ଯେଉଁଭଳି ଭାବରେ ମନ୍ଦିର ଉନ୍ମୁକ୍ତ ଥିଲା ତାକୁ ଉନ୍ମୁକ୍ତ କରିଦିଆଯାଉ, ନଚେତ୍ ପୁରୀ ସହରବାସୀଙ୍କର ସହିବାର ସୀମା ସମ୍ପୂର୍ଣ୍ଣ ଭାବରେ ଲୋପ ହୋଇଗଲାଣି, ଆଉ ସୀମା ଲଙ୍ଘନ କରିବେ ନିଶ୍ଚିତ ଭାବରେ। ଆଗାମୀ ଦିନରେ ପୁରୀ ସହରବାସୀ, ସଚେତନ ନାଗରିକ ମଞ୍ଚ ଯେତେ ଅଛନ୍ତି, ଯେତେ ଅନୁଷ୍ଠାନ ପୁରୀ ସହରରେ ଅଛନ୍ତି, ସମସ୍ତେ ମିଳିତ ଭାବରେ ମନ୍ଦିର ଚାରିପାଖରେ ଧାରଣା ଦେବେ।
ଦୟାକରି ପୁରୀ ସହର ଜନସାଧାରଣଙ୍କ ପାଇଁକା, ଭକ୍ତଙ୍କ ପାଇଁକା ଦୁଆର ଫିଟେଇ ଦିଅନ୍ତୁ। କିଏ ବାହାଘର ପାଇଁ ଟିକେ ଯିବ, କିଏ ତା ପୁଅର ବ୍ରତଘର କରିବା ପାଇଁ ନିମନ୍ତ୍ରଣ କାର୍ଡ଼ଟେ ଦେବାକୁ ଯିବ, କିଏ ତା ଝିଅ ବାହାଘର କରିବା ପାଇଁ ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ କାର୍ଡ଼ଟା ଦେବାକୁ ଯିବ, ସିଏ କ'ଣ ମାର୍କେଟ ଛକରୁ ଲାଇନ୍ ଆସିବ? ତେଣୁ ବାସ୍ତବବାଦୀ ହେବାକୁ ମୋର ଅନୁରୋଧ। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଡିସିସନ୍ ମେକର, ତାଙ୍କୁ ମୋର ବିନୀତ ଅନୁରୋଧ, ସେମାନେ ଦୟାକରି ଦୁଆର ଫିଟେଇ ଦିଅନ୍ତୁ। ନଚେତ୍ ଲୋକେ ସଚେତନ ହେଲେଣି, ସଜାଗ ବି ହେଲେଣି। ଆଗାମୀ ଦିନରେ ପୁରୀ ସହର ଲୋକ ଦାଣ୍ଡକୁ ଓହ୍ଲେଇବେ, ତାର ପରିଣାମ ଯାହା ଘଟିବ ମୁଁ ସେଥିରେ ଦାୟୀ ରହିବିନି। ଆଉ ଆପଣଙ୍କ ମାଧ୍ୟମରେ ଜଣାଉଛି, ଯଦି ଏହାର ସମାଧାନ ନ କରନ୍ତି, ଆମ ପାର୍ଟି ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବ, ମନ୍ଦିର ପାଖରେ ଗଣଧାରଣା ଦିଆଯିବ।
ସେପଟେ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। କରୋନା ମହାମାରୀ ହଟିଯାଇଥିବା ବେଳେ ଶ୍ରୀମନ୍ଦିର ତିନି ଦ୍ୱାରରେ ଭକ୍ତଙ୍କ ପ୍ରବେଶ କଟକଣା ରହିବା ଅନୁଚିତ ବୋଲି ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବିଶେଷ କରି ପୁରୀ ବାସିନ୍ଦାଙ୍କୁ ସମସ୍ତ ଦ୍ୱାରରେ ପ୍ରବେଶ ଅନୁମତି ଦେବାକୁ ପ୍ରଶାସନ ନିକଟରେ ବିଧାୟକ ବାରମ୍ବାର ଦାବି କରିଛନ୍ତି। ପୁରୀ ଜିଲ୍ଲାପାଳଙ୍କ ସହ ସେ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ ପ୍ରଶାସନ କାହିଁକି ଏନେଇ ପଦକ୍ଷେପ ନେଉନାହିଁ, ସେ ନେଇ ବିଧାୟକ ପ୍ରଶ୍ନ କରିଛନ୍ତି। ତେବେ ଆସନ୍ତା 7 ଦିନ ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାରରେ ପୁରୀ ବାସିନ୍ଦାଙ୍କ ପାଇଁ ପ୍ରବେଶ ଅନୁମତି ନ ମିଳିଲେ ଶ୍ରୀମନ୍ଦିରଠାରେ ଧାରଣା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏନେଇ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ବିଧାୟକ। ସେପଟେ ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନ ସହ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ସୂଚନା।